ହ୍ୟାଲୋ, ହାଏ, ନମସ୍କାର। ମୁଁ ଲଲିତ, ଆପଣମାନଙ୍କ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ LB ପ୍ରଡକ୍ସନର ଲୋକଙ୍କ ସହିତ କିଛି ମୁହୂର୍ତ୍ତ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆମେ ପହଞ୍ଚିଛୁ ଗୋଲାମୁଣ୍ଡା ବ୍ଲକ ଖଲିଆଖାନି ଗ୍ରାମରେ। ଆସନ୍ତୁ, ବିଭିନ୍ନ ଜାଗାରେ ନାଁ କମିଥିବା କଳାକାର ଜଣକୁ ଆମ କାର୍ଯ୍ୟକ୍ରମରେ ପାଇଛୁ, ତାଙ୍କ ସହିତ କିଛି ମୁହୂର୍ତ୍ତ ବିତେଇମୁ। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କର ପରିଚୟ?
ଖଲିଆ ଦିବାକର ବୋଡ଼କିଆ।
ଆପଣଙ୍କର ଗାଁ ଆଜ୍ଞା?
ଖଲିଆକାନି, ବ୍ଲକ ଗୋଲାମୁଣ୍ଡା, ଜିଲ୍ଲା କଳାହାଣ୍ଡି।
କଳାହାଣ୍ଡି। ଆଜ୍ଞା, ଧନ୍ୟବାଦ। ତ ଆପଣ ଏଇ କଳାକାର ଲାଇନ୍କି ଆସିଲେ ଆପଣ କି କେତେ ବର୍ଷ ଖଣ୍ଡେ ହେଲା, କିନ୍ ମସିହାରୁ ଆପଣ ଆସିଲେ ଆଜ୍ଞା?
ମୁଁ ତ 2001ରୁ ଆସିଛି ଆଜ୍ଞା।
ଧନ୍ୟବାଦ ଆଜ୍ଞା। ତ ଆପଣ କି ଏଇ ଯେନ୍ କଳାକାର ଲାଇନ୍ ଆବା ଲାଗି ଆପଣ କି ପ୍ରେରଣା ବା ସହଯୋଗ ବା ଆପଣଙ୍କର ଗୁରୁ କି ଥିଲେ ଆଜ୍ଞା?
ଫାଷ୍ଟ ମୋର ଗୁରୁ ହେଉଛି ଆଜ୍ଞା ପୀତାମ୍ବର ଖମାରୀ। ଦ୍ୱିତୀୟ ଗୁରୁ ହେଉଛି ମୋର ବିଦ୍ୟାଧର ପଟେଲ। ତୃତୀୟ ନମ୍ବରରେ ଚାଲିଛି ଆଜ୍ଞା ଅଭିରାମ ଟୋଲଟିଆ ଖଲିଆକାନି।
ହଁ, ବହୁତ ସୁନ୍ଦର କଥା ଆଜ୍ଞା। ତ ଆପଣ ଏଇ କଳାକାର ଲାଇନ୍କି ଆସିଲେ ଯେତେବେଳେ ସର୍ବପ୍ରଥମେ ଆଜ୍ଞା ଆପଣ କି କିନ୍ ଭୂମିକା ଅଂଶଗ୍ରହଣ କରବା ଲାଗି ମିଳିଲା ଆଜ୍ଞା?
ଫାଷ୍ଟରେ ମୋତେ ଅଂଶଗ୍ରହଣ କରିବାକୁ ମିଳିଲା ଆଜ୍ଞା ଲକ୍ଷ୍ମଣରୁ।
ଲକ୍ଷ୍ମଣରୁ। ତ କିନ୍ ଗାଁ ନାଟରେ ଆଜ୍ଞା?
ଏଇଟା ଆମର ଖଲିଆକାନି ଗାଁ ନାଟ।
ଧନ୍ୟବାଦ।
ସୀତା ଲବ କୁଶ ଅଶ୍ୱମେଧ ଯଜ୍ଞରେ କରିଥିଲି ଆଜ୍ଞା।
ସେ ନାଟର ନାଁ?
ସୀତା ଲବ କୁଶ ଅଶ୍ୱମେଧ ଯଜ୍ଞ।
ଆଜ୍ଞା, ଧନ୍ୟବାଦ। ଇ ଗୀତକେ ରଚନା କିଏ କରିଥିଲେ ଆଜ୍ଞା?
ପୀତାମ୍ବର ଖମାରୀ।
ବହୁତ ସୁନ୍ଦର କଥା ଆଜ୍ଞା। ତ ଇ ଭୂମିକା ଯେନ୍ କରୁଥିଲେ ଲକ୍ଷ୍ମଣ ଭୂମିକା ଆପଣ, ତ ଇ ଭିତରୁ କିଛି ଝଲକ ଯଦି ଆମର ଦର୍ଶକ ଶୁଣାଲେ ବହୁତ ସୁନ୍ଦର ଭଲ ଲାଗତା ଆଜ୍ଞା।
କହିପାରିବେ। ହେ ଆକାଶ, ଖସିଯାଅ ମସ୍ତକେ ମୋହର, ବସନ୍ଧରା ଯାଅ ଫାଟି, ଆଜଠାରୁ ଲୋପ ହେଉ ଲକ୍ଷ୍ମଣଙ୍କର ନାମ। ହେ ଭଗବାନ, ଆଜି ଜନକ ନନ୍ଦିନୀକୁ ମୁଁ ଛାଡ଼ିଯିବି ଏ ଘୋର ଜଙ୍ଗଲରେ, ମାତାଙ୍କ ପାଶେ ରଖି ଏକ ପତ୍ର। ନା, ଏ ହେଉଛି ମୋର କଠୋର ପରିଶ୍ରମ। ମା ଜାନକୀ ନନ୍ଦିନୀ, ନା, ମୁଁ ମାକୁ ଛାଡ଼ି ରଖି ଚାଲିଯିବି। ନେଉଛି ବିଦାୟ ମାଗୋ ତୋ ଅନୁଗତ ଚାକର, ନେଉଛି ବିଦାୟ ମାଗୋ, ଛାଡ଼ିଏ ଘର କାନନେ, ହୃଦୟ କରି ପଥର, ନେଉଛି ବିଦାୟ ମାଗୋ ତୋ ଅନୁଗତ ଚାକର, ନେଉଛି ବିଦାୟ ମାଗୋ। ନାହିଁ ମୋର କିଛି ଦୋଷ, ନ ବହିବ ମୋତେ ରୋଷ, ରାମ ପଙ୍କଜ ସେବକ ତୋହର କିଣା ଚାକର, ନେଉଛି ବିଦାୟ ମାଗୋ ତୋ ଅନୁଗତ ଚାକର। ନିଜ ଗୁଣେ କ୍ଷମା ଦେବୁ, ନିଜ ଗୁଣେ କ୍ଷମା ଦେବୁ, ଏ ରଚନା ପୀତାମ୍ବର, ନେଉଛି ବିଦାୟ ମାଗୋ ତୋ ଅନୁଗତ ଚାକର।
ବହୁତ ସୁନ୍ଦର ଚମତ୍କାର ଆଜ୍ଞା। ଆପଣ ଏଇ କଳାକାର ଲାଇନ୍କେ ଆସିଲେ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରୋଗ୍ରାମ କରୁଛନ୍, ପୁରସ୍କୃତ ମଧ୍ୟ ହେଉଛନ୍ ଆଉ ଲୋକଙ୍କ ମୁହଁରେ ହସ ଦେଉଛନ୍। ବହୁତ ସୁନ୍ଦର କଥା ଆଜ୍ଞା। ତ ଆପଣ ତାପରେ ପରେ ଆପଣ କି କିନ୍ ଭୂମିକା ଅଂଶଗ୍ରହଣ କରବା ଲାଗି ମିଳିଲା?
ତାରପରେ ଆଜ୍ଞା ନିକୁମ୍ଭାସୁର କଲି, ତାପରେ ବିକଳ୍ପାସୁର, ତାରପରେ ଭୃଷୁଣ୍ଡାସୁର।
ଆଜ୍ଞା, ତ
ତାପରେ ଅସୁରରେ ଆସିଛେ ଆଜ୍ଞା।
ହଁ, ଧନ୍ୟବାଦ ଆଜ୍ଞା। ତ ଆପଣ ଏବେ ଯେନ୍ ଅଛନ୍ କିନ୍ ଗାଁ ନାଟରେ ଅଛନ୍ ଆଜ୍ଞା?
ଏବେ ବର୍ତ୍ତମାନ ଖଲିଆକାନିରେ ଅଛି ଆଜ୍ଞା।
ନିଜର ଗାଁ ନାଟରେ ଅଛନ୍?
ନିଜର ଗାଁରେ ଅଛି, ବିକଳ୍ପାସୁର କରସି।
ତ ସେଇ ନାଟର ନାଁ ଆଜ୍ଞା?
ସାବିତ୍ରୀ କହୁଛି ବିଧବା ହେବି ବା ବାପ ଚାହୁଁଛି ଝିଅର ପ୍ରେମ, ବିକଳ୍ପାସୁର ବଧ।
ତ ଇ ଗୀତ ଇ ପୁରାଣ କି କିଏ ରଚନା ଆର୍ କିଏ ନିର୍ଦ୍ଦେଶନା ଦେଇଛନ୍ ଆଜ୍ଞା?
ଆଜ୍ଞା, ନିର୍ଦ୍ଦେଶନା ରଚନା ହଉଛନ୍ ଅଭିରାମ ଟୋଲଟିଆ ଆଜ୍ଞା।
ଆଜ୍ଞା, ବହୁତ ସୁନ୍ଦର କଥା ଆଜ୍ଞା। ତ ଆପଣ ଏଇ ଯେନ୍ ଏବେ ବର୍ତ୍ତମାନ ନାଟ କରୁଛନ୍ତି, ନାଟରେ ଆପଣକେ ରୋଲ୍ ମିଳିଛି, ଇଥିରୁ କିଛି ଝଲକ ବା କିଛି ଡାଇଲଗ୍ ଯଦି ଆମର ଦର୍ଶକ ଶୁଣାଲେ ବହୁତ ସୁନ୍ଦର ଭଲ ଲାଗତା ଆଜ୍ଞା।
ଠିକ ଅଛି। ଆରେ କାଲୁ, ଆରେ କାଳ ଭୈରବ, ମୁଁ ହେଉଛି ଗୋଟିଏ ମେରୁ ପର୍ବତର ଅଧିପତି। ମୁଁ ହେଉଛି ଗୋଟିଏ ମେରୁ ପର୍ବତର ଅଧିପତି। ମୋ ବିନା ଅନୁମତିରେ ଯେକୌଣସି ଲୋକ ପ୍ରବେଶ କରେ ବା ପ୍ରବେଶ କରିବ, ମୁଁ ତାକୁ ଜିଅନ୍ତା ଖାଇପାରେ।
ବିକଳ୍ପ ଅସୁର ଦୁର୍ଦାନ୍ତ ଦାନବ ବିଜୟ ମନ୍ତ୍ରୀ ସଙ୍ଗରରେ, କରି କୋଳାହଳ ଶୁଭଇ ଚହଳ, କରି କୋଳାହଳ ଶୁଭଇ ଚହଳ, ଭୂମି ହୁଏ କମ୍ପମାନରେ। ବିକଳ୍ପ ଅସୁର ଦୁର୍ଦାନ୍ତ ଦାନବ ବିଜୟ ମନ୍ତ୍ରୀ ସଙ୍ଗରରେ।
ବହୁତ ସୁନ୍ଦର, ଧନ୍ୟବାଦ ଆଜ୍ଞା। ଆପଣ ଏଇ
ତାଙ୍କର ନାଁରେ ବଢ଼ି ଦେବି ତାକୁ।
ତ ବହୁତ ସୁନ୍ଦର କଥା ଆଜ୍ଞା। ଆପଣ ବିଭିନ୍ନ ଜାଗାରେ ପ୍ରୋଗ୍ରାମ କରୁଛନ୍ ଆଉ ଲୋକଙ୍କ ମୁହଁରେ ହସ ଦେଉଛନ୍, ବହୁତ ସୁନ୍ଦର କଥା ଆଜ୍ଞା। ତ ଆପଣ ଯେତେବେଳେ ନାଟ ଷ୍ଟେଜ୍କି ଯାଉଛନ୍, ଆପଣ କି କେନ୍ତା ଲାଗ୍ସି ଆଜ୍ଞା ଆପଣ?
ଆଉ କାଣା କହିବି ତା ଆଜ୍ଞା, ଦର୍ଶକ ଦେଖିଲେ ଯେନ୍ ଆକର୍ଷଣ ଲାଗ୍ସି ସେଟା ଜାଣିପାରିବେ ନା ଆଜ୍ଞା।
ଧନ୍ୟବାଦ ଆଜ୍ଞା।
କଳାକାରକେ କଳାକାର ଜଣା ଯାଏସି।
ଆଜ୍ଞା, ତ ଆପଣ ଯେତେବେଳେ ଆମେ ଆପଣଙ୍କର ଏଇ ଡାଇଲଗ୍ ଶୁଣିଲୁ, ଗୀତ ପଦିକ ଶୁଣିଲୁ, ବହୁତ ଭଲ ଲାଗିଲା। ତ ଯେତେବେଳେ ଆପଣ ଯେନ୍ ହିରୋଇନ୍ର ଯେନ୍ ଆଟାକ୍ ଯେନ୍ କରସନ୍, ସେତ୍କି ବେଲର କିଛି ଝଲକ ଯଦି, କିଛି ଡାଇଲଗ୍ ଆଉ ଝଲକ ଯଦି ଶୁଣିଲେ ଆପଣଙ୍କର ମୁହଁରୁ ବହୁତ ଭଲ ଲାଗତା ଆଜ୍ଞା।
ସୁନ୍ଦରୀ ସୁନ୍ଦରୀ, ମୁଁ ହେଉଛି ବିକଳ୍ପ ଅସୁର। ଗୃହକୁ ଯିବା ପାଇଁ ନ ବୋଲାଅ ଆସ। ଆସିଅଛି ବିକଳ୍ପ ଅସୁର, ମେରୁ ପର୍ବତର ଅଧିପତି। ପତି ପଣେ ମତେ କରରେ ବରଣ। ଗୃହେ ଯାଅ ନା ଆଉ ତୁ ଫେରି, ଆରେ ସପନ ସୁନ୍ଦରୀ ସୁନ୍ଦରୀ ସୁନ୍ଦରୀ, ଉଦ୍ବେଗର ଚୁଆସେ ହେଲି ଘାରି, ଆରେ ସପନ ସୁନ୍ଦରୀ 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 ସୁନ୍ଦରୀ। ବିକ ତୋର ରଙ୍ଗୀନ ସ୍ୱପ୍ନ ଦେଖିରେ ବାଳି, ପ୍ରେମର ସମାଜ ଗଡ଼ିବା ଦୋଳି, ବିକଳ୍ପ ସୁର ରହିବୁ ନାୟିକା, ଲକ୍ଷେ ରାଣୀ ଅଗ୍ରେ ସାଜି ମେନକା, ଚମ୍ପା ବରଣା ଆଉ ରୁଷନା ଆସ କରିବା କେଳି, ମଧୁ ଚୁମ୍ବି ବିଭ୍ରମର ପରି, ଆରେ ସପନ ସୁନ୍ଦରୀ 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 ସୁନ୍ଦରୀ। କାମେ କାଉଁରି ଯାଦୁ ବିଦ୍ୟା ଜାଗେ ହୋ ହା, ବକ୍ଷ ଯୁଗଳ ତ ଖୋଳି ଦେବେ ଗେ, ମଦନ ସର ଉନ୍ମାଦ ମୋର ଦେଲା ଚୁମନ ପରି। ଅଭିରାମ ଲେଖେ ବିଚାରି ତୋ ରୂପକୁ ଝୁରି ଝୁରି, ସୁନ୍ଦରୀ ସୁନ୍ଦରୀ। ଅଭିରାମ ଲେଖେ ବିଚାରି ତୋ ରୂପକୁ ଝୁରି ଝୁରି, ସୁନ୍ଦରୀ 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 ସୁନ୍ଦରୀ।
ବହୁତ ସୁନ୍ଦର, ଚମତ୍କାର ଆଜ୍ଞା। ଆପଣ ଏଇ ଯେ ନାଟ୍ୟ ଜଗତରେ ଆସିଛନ୍, ଲୋକଙ୍କ ମୁହଁରେ ହସ ଦଉଛନ୍, ଆପଣ ଏଇ କଳାକେ ବଞ୍ଚେଇ ରଖନ୍ ଆଜ୍ଞା, ଆଉ ସଦା ସର୍ବଦା ବିଭିନ୍ନ ପ୍ରୋଗ୍ରାମ କରି କରି ଲୋକଙ୍କ ମୁହଁରେ ହସ ଦଉଥାଉନ୍ ଆଜ୍ଞା। ତ ଫେର୍ ଥରେ ଆମେ ଆପଣଙ୍କୁ ଅନୁରୋଧ କରମୁ, ଆଉ କିଛି ଯଦି ଡାଇଲଗ୍ କି ଗୀତ ଆପଣଙ୍କର ମୁହଁରୁ ଆମେ ଯଦି ଆମର ଦର୍ଶକ ଶୁଣିପାରିଲେ ବହୁତ ସୁନ୍ଦର ଭଲ ଲାଗବା ଆଜ୍ଞା।
ଠିକ ଅଛି, ଆଉ କହିବି। ସୁନ୍ଦର।